ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଆସନ୍ତୁ ଦେଖିବା, ବହୁତ ଦିନ ପରେ ଭିଡ଼ିଓ ବନାଉଛି। ନଡ଼ା ସବୁ କଲେକ୍ସନ୍ ଚାଲିଥିଲା, ଯେହେତୁ ମୁଁ ଟାଇମ୍ ଦେଇପାରିଲିନି, ତ ଭିଡ଼ିଓ ବନେଇବା ଟିକେ ଲେଟ୍ ହେଇଗଲା। ଆସନ୍ତୁ ଦେଖିବା। ଆମର ତ ପଡ଼ିଥିଲା ଫାର୍ମ ଭିତରେ ଯେଉଁ ବେଡ଼୍ ସବୁ ପଡ଼େ ନା, ଫାର୍ମ ଭିତରେ ଆମେ ଷ୍ଟ୍ରକ୍ଚରଟା ବନେଇଥିଲି ଶୀତ ଦିନ ପାଇଁ, ସେଇଟା ତ ଅମଳ ଆସିଯାଉଛି। ଫାର୍ମ ବାହାରେ, ଇଏ ଷ୍ଟ୍ରକ୍ଚର ବାହାରେ କିଛି ପକେଇଥିଲି ବେଡ଼। ଦେଖିବା ଅମଳ କିଭଳିଆ କ'ଣ ଆସିଛି, ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ଫାର୍ମ ବାହାରେ ଯେଉଁ ବେଡ଼୍ ସବୁ ପଡ଼ିଥିଲା, ସେଇ ଷ୍ଟ୍ରକ୍ଚରଟା ହେଇଛି ଆମର ଶୀତ ଦିନ ପାଇଁ। ଫାର୍ମ ବାହାରେ ଦେଖନ୍ତୁ, ଅମଳ ସବୁ ଆସିଗଲାଣି। ଏଇ ଦେଖନ୍ତୁ, ଫାର୍ଷ୍ଟ କ୍ଲାସ୍ ଅମଳ ଆସିଯାଇଛି। ଏଇ ଦେଖନ୍ତୁ, ଏଇଟା ଏୟାର ଦରକାର ହେଉଛି, ଅଧଘଣ୍ଟାରୁ ଘଣ୍ଟେ ଏୟାର ଦରକାର ହେଉଛି। ଯେହେତୁ ମୁଁ ଦୋକାନ ବାହାରିଲିଣି, ଟାଇମ୍ ନାହିଁ, ଏୟାର ଦେଇ ହେବନି ଏବେ। ଆଉ ଗୋଟେ କଥା ଦେଖନ୍ତୁ, ଏଇପଟ ସାଇଡ଼୍ଟା ପଶ୍ଚିମ ପଟ, ଏପଟ ସାଇଡ଼୍ ଲାଇଟିଂ ଠିକ୍ ଆସୁଛି ବୋଲି ପ୍ରଡ଼କ୍ସନ୍ ଠିକ୍ ଆସୁଛି। ସେପଟ ସାଇଡ଼୍ଟା ଯେହେତୁ ଫାର୍ମଟା ମୋର ଲମ୍ବା ହେଇଯାଇଛି, ଲାଇଟିଂ କମ୍ ଆସୁଛି, ପ୍ରଡ଼କ୍ସନ୍ ବି ଏପଟ ସାଇଡ଼୍ କମ୍ ଦେବ। ସେପଟ ସାଇଡ଼୍ ଏ ଦେଖନ୍ତୁ, ଅମଳ ସବୁ ଫାର୍ଷ୍ଟ କ୍ଲାସ୍। ଏଇଟା ଅଧଘଣ୍ଟାରୁ ଘଣ୍ଟେ ଲାଇଟିଂ ଦରକାର ହେଉଛି। ଏ ଦେଖନ୍ତୁ ନା, ଏୟାର ଦରକାର ହେଉଛି, ଅଧଘଣ୍ଟା ଘଣ୍ଟେ ଏୟାର ଦେଲେ ଠିକ୍ସେ ପୁରା ଫାର୍ଷ୍ଟ କ୍ଲାସ୍ ଅମଳ ପଳେଇ ଆସିବ। ଏ ଦେଖନ୍ତୁ, ଅମଳ ବି ଆସିଗଲାଣି। ଏଇଟା ତଳ ସବା ତଳ ଲାଇନ୍ ବେଡ଼, ଅମଳ ହେଇ ପୁରା ପଳେଇ ଆସିଲାଣି। ଆଉ ତାକୁ ଏୟାର ଦରକାର, ଯେହେତୁ ଏବେ ମୁଁ ରହିବିନି, ଦୋକାନ ପଳେଇବି, ଏୟାର ଦେଇ ହେବନି। କ'ଣ କରିବାକୁ ପଡ଼ିବ ନା, 12ଟା 1 ଥଣ୍ଡା ହେଲା, ରାତି ସାରା ଖୋଲା ରଖିଦେଲେ ବି ସେ କିଛି ନାହିଁ, ଠିକ୍ଠାକ୍ ରହିଯିବ। ଥଣ୍ଡା ଟିକେ ପଳେଇ ଆସୁଛି, ରାତିରେ ହାଲକା ଥଣ୍ଡା ରହିଛି। ଯେହେତୁ ହାଲକା ଥଣ୍ଡା ହେଇଛି, ଏବେ ଯେଉଁ ବେଡ଼୍ର ସିଜନ୍, ଏବେ ଯେଉଁ କ୍ଲାଇମେଟ୍ ଅଛି, କ'ଣ କରିବାକୁ ପଡ଼ିବ? ଆପଣ ଯଦି ଧର ସେଡ଼ନେଟ୍ରେ କରିଛନ୍ତି ତ ଠିକ୍ ଅଛି, ଯେଉଁ ଛଣ ଛପର ଫଣ ଛପର କରିଛନ୍ତି, ମୋର ଯେମିତି ଛଣ ଛପର ଅଛି, ଦିନବେଳା କ'ଣ କରିବା, 7 ଦିନରେ ଦିନରେ ଖାଲି ଘଣ୍ଟେରୁ 2 ଘଣ୍ଟା, ଘଣ୍ଟେରୁ 2 ଘଣ୍ଟା ଦିନବେଳା, ଯେମିତି ମର୍ଣ୍ଣିଂରେ ତ ନୁହଁ, ଟେମ୍ପରେଚର୍ ଆସିଲା ପରେ କ'ଣ କରିବେ ନା, 7 ଦିନ ବେଡ଼ ମାଇସିଲମ୍ ଏଇଭଳିଆ ପଳେଇ ଆସିବ। ମାଇସିଲମ୍ ମୁଁ ଦେଖାଉଛି, ରୁହନ୍ତୁ। ମାଇସିଲମ୍ ଏଇ ଦେଖନ୍ତୁ, ମାଇସିଲମ୍ ମୁଁ ବେଶୀ ରନ୍ କରିବାକୁ ଦିଏ ନାହିଁ। ମାଇସିଲମ୍ଟା କମ୍ ଆସିଛି, ଆସିନି। ଏଇ ଦେଖନ୍ତୁ, ଏଇ ଯେଉଁଭଳିଆ ମାଇସିଲମ୍ ଆସିଛି, ଏଇଭଳିଆ ମାଇସିଲମ୍ ପଳେଇ ଆସିଲେ ମୁଁ କ'ଣ କରେ ନା, ବେଡ଼ରୁ ଟେକିଦିଏ ସବୁ, ବେଡ଼କୁ ଏୟାର ଦେଇଦିଏ, ବେଶୀ ମାଇସିଲମ୍ କରିବାକୁ ଦିଏନି। ସବା ତଳ ବେଡ଼ ଦେଖିବା, ମାଇସିଲମ୍ ପଳେଇ ଆସିଲାଣି କ'ଣ କଲା ନା, ଇଏ ତ ମାଇସିଲମ୍ ଆସିନି, ଟାଇମ୍ ହିଁ ହେଇନି। ଏଇ ଯେଉଁଗୁଡ଼ା ସବୁ ମାଇସିଲମ୍ ପଳେଇ ଆସିଛି, ମାଇସିଲମ୍ ପଳେଇ ଆସିଲେ କ'ଣ କରିବେ ନା, 7 ଦିନ ଘଣ୍ଟେରୁ 2 ଘଣ୍ଟା ଏୟାର ଦେଇଦେବେ। ଏୟାର ଦେଇଦେଇକି ଆଉ ଜରିଟା ଖୋସିବେନି। ହେଇ ଦେଖନ୍ତୁ, ମୁଁ ଟୋଟାଲ୍ ଖୋସି ହିଁ ନାହିଁ ସବୁବେଳେ। ହେଇ ଦେଖନ୍ତୁ, ସିଏ ହେଲା, ଇଏ ହେଲା, ଖୋସି ହିଁ ନାହିଁ। ନ ଖୋସିଲେ କ'ଣ ହେବ? ଟେମ୍ପରେଚର୍ ଯଦି ବି ହେବ, ଟିକେ ଟିକେ ହାୱା ଯିବ ତଳ ପଟରୁ, କିଛି ନାହିଁ, ପ୍ରଡ଼କ୍ସନ୍ ବଢ଼ିଆ ପ୍ରଡ଼କ୍ସନ୍ ଦେବ। ମୁଁ ଖୋସୁ ହିଁ ନାହିଁ। ଏ ଦେଖନ୍ତୁ ଅମଳ ହେଇ, ଏ ଦେଖନ୍ତୁ, ଅମଳ ଆସିଗଲାଣି ଆକ୍ଚୁଆଲି। ଏଇଟା ମୋର ପିପିଲି ମଞ୍ଜି ଅଛି। ସେପଟ ସାଇଡ଼୍ ଦେଖିବା ଚାଲନ୍ତୁ। ଏପଟ ସାଇଡ଼୍ ତ ଦେଖିଲେ, ଜରି ଖସେଇଦେବା, ଆଉ ଖସେଇଲେ ପ୍ରୋବ୍ଲେମ୍ ହେଇଯିବ। ଦେଖିବା ଚାଲନ୍ତୁ। ଏଇ ଦେଖନ୍ତୁ ଏପଟ, ଇଏ ଦେଖନ୍ତୁ, କିଛି ଅମଳ ପଳେଇ ଆସିଲାଣି, ଆଉ କିଛି କରିବାର ହିଁ ନାହିଁ। ତାକୁ ଏୟାର ଦରକାର, କେବଳ କେବଳ ଏୟାର ଦରକାର, ହାୱା ଦରକାର। ହାୱା ହାଲକା ଖାଇଲେ ସେ ପ୍ରଡ଼କ୍ସନ୍ ପଳେଇ ଆସିବ। ସେପଟ ସାଇଡ଼୍ଟା ଦେଖିବା, ସେପଟ ସାଇଡ଼୍ଟା ଅମଳ କିଭଳିଆ ଆସିଛି, ଆସନ୍ତୁ ଦେଖିବା। ଏଇ ଦେଖନ୍ତୁ, ଏଇ ବେଡ଼ ପ୍ରୋବ୍ଲେମ୍ ହେବାର କାରଣ କ'ଣ? ଏଇ ଦେଖନ୍ତୁ, ଅମଳ ଆସିବ, ଅମଳ ଦେବ ନାହିଁ। ଏଇଟା ମାନେ ଶୁଖୁଟିଆ ଟାଇପ୍ର ହେଇଯାଇଛି, ଗ୍ଲେଜ୍ ନାହିଁ। ଏଇ ଦେଖନ୍ତୁ, ଗ୍ଲେଜ୍ ନାହିଁ। ୟାର କାରଣ କ'ଣ? କାରଣ ମୁଁ ଜାଣିଛି। ମୁଁ ପଳେଇଥିଲି ଆକ୍ଚୁଆଲି ଟିକେ କେନ୍ଦ୍ରାପଡ଼ା, ଗୋଟେ କାମ ଥିଲା। ବାପା କ'ଣ କରୁଛନ୍ତି ନା, ବେଡ଼୍ରେ ପାଣି ଦିଆ ହେବାର ନଥିଲା। ଶୀତ ଦିନ ଯେହେତୁ ହାଲକା ହାଲକା ଥଣ୍ଡା ହେଉଛି, ସେ କ'ଣ କଲେ ନା, ଶୀତ ଦେଇଦେଲେ, ପାଣି ଦେଇଦେଲେ। ପାଣି ଦେଲେ ସେ ଯେଉଁ ଟେମ୍ପରେଚର୍, ଏଇଟା ଛଣ ଛପର ଅଛି ନା, ଟେମ୍ପରେଚର୍ ଏତେ ନାହିଁ ନା, ସେଥିପାଇଁ ସିଏ ଏମିତି ପ୍ରୋବ୍ଲେମ୍ ହେଇଗଲା। କିଛି ନାହିଁ, ଅମଳ ତ ପଳେଇ ଆସିବ, କିନ୍ତୁ ଲେଟ୍ରେ ଆସିବ ଅମଳ। ଗୋଟେ ଦିନ ଆସିବା କଥା 3 ଦିନ 4 ଦିନ। ଆଉ ଛୋଟ ଛୋଟ ହେଇଛି ଯେଉଁ, ଏଇ ଦେଖନ୍ତୁ, ଏଇ ଛୋଟ ଛୋଟ ଏଇଗୁଡ଼ା ସବୁ ନଷ୍ଟ ହେଇଗଲା। ଯାହା ପ୍ରୋବ୍ଲେମ୍ ତ ହେଇଗଲା, ଭାବିଲେ କିଛି ହେବନି। ଏଇ ଦେଖନ୍ତୁ, ଏ ସେପଟ ସାଇଡ଼୍ ହେଲା କ'ଣ ଠିକ୍ସେ ଲାଇଟିଂ ଆସୁଛି, ଏପଟେ ଲାଇଟିଂ ଆସିନି, ତଥାପି ଉପରେ ବି ପଳେଇ ଆସିଲାଣି। ଦେଖନ୍ତୁ, ଉପରେ ବି ଅମଳ ପଳେଇ ଆସିଲାଣି। ଏଇ ଦେଖନ୍ତୁ, ଫାର୍ଷ୍ଟ କ୍ଲାସ୍ ଅମଳ ପଳେଇ ଆସିଛି। ଇଏ ହେଲା ଆମର କ'ଣ ନା, ଶୀତଦିନ ଷ୍ଟ୍ରକ୍ଚର୍ ଯେଉଁ ହେଇଥିଲା, ତା ବାହାରେ ଯେଉଁ ବେଡ଼୍ ପଡ଼ିଥିଲା ତାର ଅମଳ। ଆସନ୍ତୁ, ଶୀତଦିନ ପାଇଁ ଷ୍ଟ୍ରକ୍ଚର୍ ଭିତରେ ପକାଇଥିଲେ, ତା ଭିତରେ ଦେଖିବା 6 ଦିନର ବେଡ଼୍, 6 ଦିନର ବେଡ଼୍ ଦେଖିବା।
ଏ ଦେଖିବା ଆସନ୍ତୁ, 6 ଦିନର ବେଡ଼। ଏପଟଟା ଖରା ପଡ଼ୁଛି, ଶୁଖୁଛି ଯେହେତୁ। ଏଇ ଦେଖନ୍ତୁ, ମୁଁ ଦେଖେଇବାକୁ ଆସିଛି କ'ଣ ନା, ଦେଖନ୍ତୁ, ମାଇସିଲିୟମ୍ ହାଲକା ଆସିଛି। ଏଇଭଳିଆ ମାଇସିଲିୟମ୍ ଆସିଲେ ମୁଁ ଜରି ଟେକି ଦିଏ। ହେ ଦେଖନ୍ତୁ, ଜରି ଖସା ହେଇଯାଇଛି, ଖରା ଯେହେତୁ ଡାଇରେକ୍ଟ ପଡ଼ୁଛି। ଏ ଦେଖନ୍ତୁ, ଏଇଭଳିଆ ମାଇସିଲିୟମ୍ ଆସିଲେ ଜରି ଟେକିବେ, ଅଧିକା ମାଇସିଲିୟମ୍ କରିବାକୁ ଦେବେ ନାହିଁ। ଏଇ ପ୍ରକାର ମାଇସିଲିୟମ୍ ଦରକାର ଏଇଭଳି। ହେଇ ଦେଖନ୍ତୁ, ୟାର ପିନଟ୍ ଆସିଗଲାଣି, ତାକୁ ଏୟାର ଦରକାର। ଏୟାର ଯେହେତୁ ବେଡ଼୍ ଉପରେ ଡାଇରେକ୍ଟ ଖରା ପଡ଼ୁଛି, ଫାର୍ମଟା ବାଗା ହେବ ଯେହେତୁ, ତାପରେ ନଡ଼ା ପଡ଼ିବ, ସେଇଟା ହେଇନି, ସେଥିପାଇଁ ଆମର ଜରି ହାଲକା ଖସେଇ ଦେବାର ଅଛି। ଏ ଦେଖନ୍ତୁ, ଏ ବି ସୁଜି ଦାନା ପଳେଇ ଆସିଲାଣି। ଇଏ ବେଡ଼୍ଟା, ଏଇ ଯେଉଁ ବେଡ଼୍ଟା ଦେଖିଲେ ନା, ଏଇ ଦେଖନ୍ତୁ, ଏ ବେଡ଼୍ଟା ମୁଁ ରାତିର ଦିନରେ ଟୋଟାଲି ଘୋଡ଼ଉ ହିଁ ନାହିଁ, ଘୋଡ଼ଉ ନାହିଁ। ଦିନ 12ଟାର ଗୋଟେ ଟାଇମ୍ରେ ଖାଲି ପାଣି, ସାୱାରରେ ପାଣି ଦେଉଛି, ଅଲଗା କିଛି ନୁହଁ। ପ୍ରାୟ ଭାଇ ମୁଁ ମେସେଜ୍ କରୁଛି, ଭାଇ ଫଗର ଲଗେଇ, ଫଗର ଲଗେଇ। ହେଇ ଦେଖନ୍ତୁ, ମୋର ଏଇ ଫଗର ପାଇପ୍ ପଡ଼ିଛି, ଫଗର ୟୁଜ୍ ହିଁ କରୁନି ମୁଁ। ହେଇ ଦେଖନ୍ତୁ, ପାଇପ୍ ପଡ଼ିଛି, ଖାଲି ପାଇପ୍ ପଡ଼ିଛି, ୟୁଜ୍ ହିଁ ହେଉନି। କାରଣ ଫଗର ୟୁଜ୍ କଲେ ବହୁତ ଟାଇମ୍ ଲାଗୁଛି, ବହୁତ ପ୍ରୋବ୍ଲେମ୍ ହେଉଛି। ମୁଁ ଦେଖ ଲକ୍ଷ୍ୟ କରି ଦେଖିଲି ସେଥିପାଇଁ, କାହିଁକିନା ମୋ ଦୋକାନ ପଳାଉଛି, ମୁଁ ଟାଇମ୍ ଦେଇପାରୁନି। ଫଗର ୟୁଜ୍ କଲେ ମୋ ପାଇଁ ଠିକ୍ ନୁହଁ। ସେପଟ ସାଇଡ଼୍ ଦେଖନ୍ତୁ, ଏପଟ ସାଇଡ଼୍ 6 ଦିନ 7 ଦିନ ବେଡ଼ ଏଇ ଯେଉଁ ଶୁଖି ଯାଉଛି ନା, ଏ ଦେଖନ୍ତୁ, ଶୁଖି ଯାଉଛି, ପାଣି ଦିଆହେଉଛି, ଶୁଖି ଯାଉଛି, ପାଣି ଦିଆହେଉଛି। ଏଇଟା ଭିତରୁ କଢ଼ ଆସିବ। ଇଏ ଅମଳ ଆସିଲେ ମୁଁ ଦେଖେଇବି ଆପଣଙ୍କୁ କିଭଳିଆ କ'ଣ ଅମଳ ଆସିଛି। ହେଲା, ତଳ ଲାଇନ୍ଟା ଦେଖିବା। ଏଇ ତଳ ଲାଇନ୍ ଅମଳ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ତଳ ଲାଇନ୍ ବେଡ଼ ଅମଳ ଷ୍ଟାର୍ଟ ହେଇଗଲାଣି। ଏଇ ମାନେ କିଛି କରିବାର ନାହିଁ, ଅମଳ ଆସିଗଲାଣି। ଏଇ ଦେଖନ୍ତୁ, ଫାର୍ଷ୍ଟ କ୍ଲାସ୍ ଅମଳ। ତାକୁ ଏୟାର ଦରକାର, ଯେହେତୁ ଡାଇରେକ୍ଟ ଖରା ପଡ଼ୁଛି ବେଡ଼ ଉପରେ, ତ ଏୟାର ତ ଏବେ ଦେଇ ହେବନି। ଯେଉଁଟା ଛତୁ ଛଡ଼ା ହେଇଛି ଦେଖନ୍ତୁ। ଠିକ୍ ଅଛି ଭାଇ, ବ୍ୟସ୍ତରେ ଅଛି, ମୁଁ ରହିଲି, ନମସ୍କାର। ଆଉ ଗୋଟେ ଭାଇ ରିକ୍ୱେଷ୍ଟ ରହୁଛି କ'ଣ ନା, ଯେଉଁ ଭାଇମାନଙ୍କର କିଛି ପ୍ରୋବ୍ଲେମ୍ ଅଛି ମସରୁମ୍ ବିଷୟର, ମୋତେ ଟିକେ ହ୍ୱାଟ୍ସଅପ୍ କରନ୍ତୁ। ଯେହେତୁ ଏ ନଡ଼ା କଲେକ୍ସନ୍ ହେଉଛି ଦୋକାନ ପାଇଁ, ଦୋକାନରେ ବ୍ୟସ୍ତ ଅଛି, ମୁଁ ଟାଇମ୍ ଦେଇପାରୁନି। ଯଦି କଲ୍ କରିବାକୁ ଚାହୁଁ, 9ଟା ପରେ କଲ୍ କରନ୍ତୁ, ରାତି 9ଟା ପରେ। ରହିଲି, ନମସ୍କାର।